ଲାଗିଲା?
ପାଟି କରୁନି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଜି ଗୋଟେ ମୋ ପାଇଁ ଗୋଟେ ଭଲ ଖବର। ଆକ୍ଚୁଆଲି 12-13 ବର୍ଷ ପରେ ମୋର ଗୋଟେ ସାଙ୍ଗ ଆଜି ମିଳିବି ଦୁବାଇରେ। ସେ USA ଯାଉଛି। ଆଉ ଆମେ ଏକଦମ ଦିଲ୍ଲୀରେ ଆଉ କଲେଜ ମେଟ୍ ବି ମୋର। ଦିଲ୍ଲୀରେ ଯେତେବେଳେ ଆମେ ଥିଲୁ, ଆମେ 4 ଡିଜିଟ୍ରୁ ଷ୍ଟାର୍ଟ କରିଥିଲୁ ସାଲାରୀ। ସେବେଠୁ ଆମ ସାଙ୍ଗ, ଏବେ ବି ଆମେ କଣ୍ଟାକ୍ଟରେ ରହିଛୁ। ଆଉ ସିଏ ଯେତେବେଳେ ଶୁଣିଲି ସେ ଦୁବାଇ ହେଇକି ଆସୁଛି, ମୁଁ ବହୁତ ଏକ୍ସାଇଟେଡ଼ ହେଇଗଲି। ଆଉ ତାକୁ ରିକ୍ୱେଷ୍ଟ କରିଥିଲି, ତୁ ଆସିକି ଟ୍ରାନଜିଟ୍ ଭିଜାରେ ରହ। ଆଉ ସେ ପ୍ଲାନ୍ ବି କରିଥିଲା ଦୁବାଇ ହେଇକି ଆସିବା ପାଇଁ ନା ଆବୁଧାବି ହେଇକି, ଆବୁଧାବିରେ ରହିବ, 2-4 ଦିନ ରହିକି ମୋ ପାଖରେ ଯିବ ବୋଲି। ବଟ୍ କ'ଣ ହେଲା ତାର ଅସୁବିଧା ନା ଫ୍ଲାଇଟ୍ ଟିକେଟ୍ ବହୁତ ହାଇକ୍ ହେଲା, ବହୁତ ବଢ଼ିଗଲା ରେଟ୍। ସେ ସେଇଥିପାଇଁ ପ୍ଲାନ୍ ଚେଞ୍ଜ କଲା। ଆଉ ଲକିଲି ତାକୁ ତଥାପି ଡବଲ୍ ପ୍ରାଇସ୍ ମିଳିଲା। ଡବଲ୍ ପ୍ରାଇସ୍ରେ ଦେଇକି ସେ ଆଜି ଯିବ। ଆଉ ସେ ଆକ୍ଚୁଆଲି ତିନିଟା ଫ୍ଲାଇଟ୍ ଚେଞ୍ଜ କରିବାକୁ ପଡ଼ିବ ତାକୁ, ସେଥିପାଇଁ ସେ ବହୁତ ଟାୟାର୍ଡ଼ ବି ହେଇଥିଲା। କିନ୍ତୁ ସେ ତାର ବହୁତ ଇଚ୍ଛା ଥିଲା ମିରାକଲ୍ ଗାର୍ଡ଼େନ୍ ଦେଖିବା ପାଇଁ। ଆଉ ମୁଁ ତାକୁ ସଜେଷ୍ଟ କଲି, ତୁ ଏୟାରପୋର୍ଟରେ ଓହ୍ଲେଇକି ଡାଇରେକ୍ଟ ପଳା ଏଠୁକୁ, କେଉଁଠିକି, ମିରାକଲ୍ ଗାର୍ଡ଼େନ୍। ଦେନ୍ ମୁଁ ମିରାକଲ୍ ଗାର୍ଡ଼େନ୍ରୁ ତାକୁ ଯାଇକି ପିକ୍ କରିବି। ଆଉ ହୁଁ, ଯିବା ଯିବା।
ଜଲ୍ଦି ଚାଲ।
ଆଉ ମୁଁ କହିଦିଏ। ଆଉ ଏବେ ମୁଁ ଏଇ ଯାଉ ଜଷ୍ଟ ବାହାରୁଛୁ।
ମାନେ କହିଲେ 4ଟା ବେଳେ ମୁଁ ଅଫିସରୁ ଯାଉଛି, 6ଟାରେ ଆସୁଛନ୍ତି।
ଆଉ ମୁଁ ଠିକ୍ ବାହାରିବା ଟାଇମ୍ରେ ମୁଁ ପୁରା ଚାବି ଫାବି ନେଇକି ତଳକୁ ଆସିଲିଣି। ପୁଣି ଅର୍ଜେଣ୍ଟ କାମ ଗୋଟେ ପଡ଼ିଗଲା, ପୁଣି ମୋତେ ଫୋନ୍ କଲେ। ମୁଁ ଉପରକୁ ଯାଇକି ସେ କାମଟା ସାରିତେ ସାରିତେ 6ଟା ବାଜିଲା। ଆଉ ମୁଁ ସେଠୁ ଅଫିସରୁ ଆଜି ମୁଁ ଟ୍ୟାକ୍ସି ଧରିକି ଆସିଛି, ଜାଣିଲ ମାନେ। ହଁ, ଆଉ ଟ୍ୟାକ୍ସି ନେଇକି ଆସିଲୁ। ଟ୍ୟାକ୍ସି ନେଇକି ଆସିକି ମୁଁ ପଳେଇଲି, ସେ ରେଡ଼ି ହେଇକି ଥିଲେ। ଆମେ ଏବେ ଜଷ୍ଟ ସବୁ ବ୍ୟାଗ୍ ପତ୍ର ସବୁ ରଖିଦେଇଛୁ, ଆମେ ବାହାରୁଛୁ ଆଉ।
କଣ ଖାଲି ଡ୍ୟୁଟି ଜିନିଷ ନେଇ?
ହଁ, ଆଉ ଚାଲିଲୁ ଏବେ। ଆଉ ଯାଇକି ସେ ବି ବାରମ୍ବାର ମୋତେ ବହୁତ ଖରାପ, ହଁ।
ଖରାପ ନ ଭାବନ୍ତୁ, ଏମିତି କରିବା କଥା ନୁହେଁ। ଏତେ ଦିନ ସାଙ୍ଗଟାକୁ ମିଳିବାକୁ ଯାଉଛନ୍ତି, ଦେଖିଲା
ଆଉ ମୁଁ କ'ଣ କରିବି? ଆଉ ସେ କାମ ଏତେ ଏଣେ ମୋ ବସ୍ ନାହିଁ, ଆଉ ତେଣୁକରି ସେ ଲାଷ୍ଟ
ଭାଇ ଯଦି ବ୍ଲଗଟା ଦେଖିବେ ଜାଣିପାରିବେ। ଆପଣ ଖରାପ ଭାବନ୍ତୁନି ଜମା, ଆମେ ପହଞ୍ଚୁଛୁ ବହୁତ ଜଲ୍ଦି ଜଲ୍ଦି ଚେଷ୍ଟା
ଆଉ ସେ ମୁଁ ମୋତେ ବି ଟିକେ ଭଲ ଲାଗୁନି, କାହିଁକିନା ମୁଁ ଭାବୁଥିଲି ତାକୁ ଆଉ ଟିକେ ବୁଲେଇ ଦେବି, କିନ୍ତୁ ବୁଲେଇ ହେବନି, ଟାଇମ୍ ହେଲାଣି। ଏନିୱେ ଦେଖିବା, ମୁଁ ଯାଇ ପହଞ୍ଚ ହଁ, ପହଞ୍ଚି ନା, ଫ୍ଲାଇଟ୍ ପା ଅଛି ସେଇ 2ଟା 2:30 ବେଳେ ଅଛି ରାଇଟ୍ରେ।
ତାର କେତେଟାରେ ଆଗେ ଫ୍ଲାଇଟ୍ ଅଛି?
ସେ ହୋଟେଲ ଯିବେ କି ନାହିଁ ସେ ସବୁ ମୁଁ ଗଲେ ଯାଇକି ଦେଖିବା କ'ଣ। ଜଲ୍ଦି ଜଲ୍ଦି ପହଞ୍ଚି ଆଜି ପୁରା 140 ସ୍ପିଡ଼ରେ ଯାଉଛି।
ହଉ ଫ୍ରେଣ୍ଡ, ସେ ଗପିଲେ ଗପୁଥିବେ।
ଓକେ।
ଟାଇମ୍ ହେଇଗଲାଣି। ସେଠି ସେଠି ଭାଇ ଆଗେ ଅପେକ୍ଷା କରିଥିବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ତାଙ୍କୁ ମିଳିବା। ଆମ ଓଡ଼ିଆ ପୁରା ଆପଣଙ୍କୁ ବଢ଼ିଆ ସେ ମୁଁ ଆପଣଙ୍କୁ ଦେଖେଇବି, ତାଙ୍କର କେତେ ବର୍ଷର ସାଙ୍ଗକୁ ସେ ମିଳୁଛନ୍ତି ଆପଣ ଦେଖି। ସୋ ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବା ମିରାକଲ ଗାର୍ଡେନରେ।
ଓକେ।
ଓକେ, ବାଇ ବାଇ ସେତେ ପର୍ଯ୍ୟନ୍ତ।
Bye bye.
ପୁଣି ଆଜି ମିରାକଲ ଗାର୍ଡେନରେ ଆଉ ସେ ସେଇଠିକି ଆସିଛନ୍ତି, ସେଇଠି ବୁଲୁଥିଲେ, ସେମାନେ ବସିଛନ୍ତି ଏଇଠି। ତ ସେଇଠୁ ଆମେ ପିକ୍ କରିବୁ। ପାଉନ। ନମସ୍କାର ଭାଇ, ନମସ୍କାର।
ତାକୁ ଥଣ୍ଡା ଲାଗୁଛି ନା?
ହଁ, ବହୁତ।
No, You don't touch.
ହାୱା ଦଉଛି।
Hero. No.
ରାସ୍ତାରେ ନାହିଁ, ଆସ ଆସ, ସାଇଡ୍।
ଇଏ ପୁରା ଅଲଗା ଦେଖାଯାଉଛି, ଇଏ ପୁରା ଅଲଗା ଦେଖାଯାଉଛି ନା?
ତମେ ଟଚ୍ କଲ ଅଙ୍କଲ।
ତ ଅଙ୍କଲ ନମ କଲୁ।
ନମ କର। ଓ चलो चलो चलो।
ଚલો, ଗାଡ଼ି।
नमस्ते भाई। हाँ बेबी।
କହିଦେଇଥିଲି ବେବି ଟଚ୍ କରିବୁନି।
ଫ୍ରେଣ୍ଡସ୍, ଏବେ ଆମେ ପୁଣି ସେଇ ଦୁବାଇ ମଲ୍ ଆଉ ମିରାକଲ ଗାର୍ଡେନ ତ ଯାଇଥିଲୁ, ସେମାନେ ବୁଲିବାଲି ସାରିଥିଲେ, ସେଠୁ ଖାଲି ଆମେ ପଳେଇ ଆସିଲୁ ମାନେ ସମସ୍ତେ। ଆଉ ଏବେ ଦୁବାଇ ମଲ୍ ଆସିଛୁ। ଦୁବାଇ ମଲ୍ରେ ବି ସେମାନେ କିଛି ଦେଖିବେ। ତ ଚାଲନ୍ତୁ ଦେଖିବା, ବୁଲାବୁଲି କରିବା। ଆମର ଫ୍ଲାଇଟ୍ ବହୁତ ଲେଟ୍ ଅଛି। ତାଙ୍କୁ କେମିତି ଦୁବାଇ ଲାଗୁଛି ପଚାରିବା। USA ତାଙ୍କୁ ଯାହାହେଲେ ବି ଭଲ ଲାଗୁଛି। ବୁର୍ଜ ଖଲିଫା। ଏଇ ହଜିଯିବ, ହଜିଯିବ, ବହୁତ ଲୋକ ହଜିଯିବ, ଧର। ଲେଜର ଲାଇଟ୍ ପଡୁଛି। ଏଇ ଏଇ ଦେଖିବୁନି। ହଁ, ଦିଦି ବା ପଳେଇଲାନି। ଦିଦି କି ଆଣ୍ଟି ଧରିଛି ନା, ଦିଦି ହଜିବନି। ଆକ୍ଚୁଆଲି ରାତିରେ ବହୁତ ବଢ଼ିଆ ଲାଗୁଛି ନା?
ତାଙ୍କରି ସେମାନେ ତାଙ୍କରି ଉଠେଇବା। ମୁଁ ଝିଅକୁ କୋଉଠି ଗୋଟେ ଖାଇବାକୁ ଦେବି। ସେଇ ଷ୍ଟେପ୍ ପାଖକୁ ଚାଲ ସେଇଠି। ହଁ, ଫଟୋ ନବନି। ଏଇଟା ହଉଛି ଆଡ୍ରେସ୍ ସେଠି। ଦେଖନ୍ତୁ, ରାତିରେ ହିଁ ସବୁଠୁ ବହୁତ ବଢ଼ିଆ ଲାଗୁଛି। ଦିନରେ ସେଦିନ ଆମେ ଆସିଥିଲୁ, କିନ୍ତୁ ଏତେ ଭଲ ଲାଗୁନଥିଲା, କିନ୍ତୁ ରାତିରେ ମସ୍ତ ଲାଗୁଛି। ଦେଖନ୍ତୁ, ଲାଇଟନିଂଟା ଜବରଦସ୍ତ।
ସେଇ ମୋବାଇଲ ଏଇଠିକି ପଳେଇବ। ଦେଖିକି ପଡ଼ିଯିବ।
ହାୱା ଦେଲାଣି, ହାୱା ଦେଲାଣି, ଭାଙ୍ଗିଦିଅ।
ଏନ୍ଜୟ କରନ୍ତୁ, ଏନ୍ଜୟ କରନ୍ତୁ। ଏପଟେ।
ସରିଗଲା ବୋଧେ? ହଁ? ସରିଗଲା। ଭାଇ, କେମିତି ଲାଗିଲା?
ଦେଖିଲୁ ବାବା, ଦେଖିଲୁ।
ହଁ, ବାବା ଦେଖିଲା।
ଇଏ ବାବା ଦେଖିଲା।
ଦେଖିଲା।
ଆମେ ରଖିଦେବା କି ରୁଡନ୍ ତାକୁ?
ନେଇଯିବା, ଆମ ଘରକୁ ନେଇଯିବା।
ନେଇଯିବା ନା ତାକୁ?
ଆମ ଘରକୁ।
ନା, ହଉ, ଦିଶା ଦିଦିକି ନେଇଯିବା।
ବେବି ଅଛି।
ହଁ, ସେ ଯିବ, ଯିବ, ପଛରେ ଭାବୁଛି।
ନା, ମୁଁ ରହିବି ନା, ବାପା ମାମା ଆସିବ।
ବାପା ମାମା ପଳେଇବେ।
ରୂପାରୀ ଲୋକ ନା ଅଡ଼ା ଲୋକ।
10 ବର୍ଷ ପରେ।
ହଁ।
ଫ୍ଲାଏ ହେଇକି ବସିଲା।
She's the king. Jump କର, jump.
ଏଟା ବୋଲେ ଏଲଜିରେ ଦେଖାଉଥିଲା।
ସେଇଠି ଉପରେ କ'ଣ ଲେଖା ହେଇଛି? ସେଠି ତ କାହିଁ ନାହିଁ। କିଏ କ'ଣ ଖାଇବ? ଆୟୁଷ, କ'ଣ ଖାଇବୁ?
Grill burger.
Grill burger.
ନା।
ଦିଶା?
ଖାଇବି ଆଇସ୍କ୍ରିମ୍। My God.
ଲାଗୁଛି ଟୋଟାଲ।
ମୁଁ ଆଇସ୍କ୍ରିମ୍ ଖାଇବି।
ହଁ, ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଖାଇବି।
ଓ, ଆଇସ୍କ୍ରିମ୍ ନାହିଁ, night time no, no ice cream.
Why? No, I want ice cream.
Friends, ଏବେ ଆମେ ଏଠି ଡିନର୍ କରିବୁ ଆଉ ଦୁବାଇ ମଲ୍ରେ ଏବେ ଯେଉଁ ଇଣ୍ଡିଆ ପ୍ୟାଲେସ୍ ଅଛି ସେଠି, ସେଇଠି ଦେଖିପାରୁଥିବେ, ସେଇଠି ଶଶୀ ଆଉ ଭାଇ ଆଉ ସୀମା ଠିଆ ହେଇଛନ୍ତି। ସେ ଅର୍ଡ଼ର କରୁଛନ୍ତି କ'ଣ ଖାଇବେ। ତ ଆମେ ଛୁଆ ଏଠି ସବୁ ବସିଛୁ। ଡ୍ୟୁଟି ଏବେ ପିଉଛି ମିଲ୍କ।
Statue. Statue's
ଏ ତିନିଟା କ'ଣ ଖାଉଛନ୍ତି। ଓକେ ଫ୍ରେଣ୍ଡସ୍, କ'ଣ ଖାଉଛୁ କ'ଣ ନାହିଁ ପରେ।
I want strawberry chocolate. Look at the man.
Plain rice, dal, naan, lachha paratha, tandoori ରୁଟି ଅଛି।
ରୋଟି।
ହଁ, ଇଏ ପନିର ବୋଧେ।
Give me one. Give me one, two. Yeah, give me one, two.
ଏଇଟା ସାଇଡ୍ କରି ଏଇଠି ରଖ ହେଲା।
That one.
Plate ତାକୁ ଟିକେ ଜାଣୁଛୁ ନା ହେଲା।
I don't want that.
ତମର ରଖ।
This butter.
Vegetarian ଏଠି ସବୁ ଭେଜ। କ'ଣ ନେବା ଆଉ?
ଆମେ ସବୁ ଭେଜିଟେରିଆନ।
ହଁ, ନନଭେଜ ଖାଉନ? ହଁ। ଫ୍ରେଣ୍ଡସ୍, ଖାଇବା ସରିଗଲା। ଆଉ ଏମିତି ବି ତାଙ୍କର ଲେଟ୍ ହେଇଗଲାଣି, ତ ସେଇଥିପାଇଁ ସେ ଆଉ କୁଆଡ଼େ ବି ବୁଲିବେନି। 11:30 ହେଲାଣି, ତ ଏବେ ଡାଇରେକ୍ଟ ଏୟାରପୋର୍ଟ ଯିବୁ। ତ ଏମାନେ ଏଣ୍ଟ୍ରି କଲା ପରେ, ଭିତରକୁ ଗଲା ପରେ ଆମେ ପଳେଇ ଆସିବୁ। ଆଉ ଛୁଆମାନେ ସବୁ ପୁରା ଟାୟାର୍ଡ଼। ଆଉ ଏଇ ଯେଉଁ ଭାଇଙ୍କ ପୁଅ, ସିଏ ତ ଆୟୁଷ ପୁରା ଶୋଇପଡ଼ିଲାଣି। ଆଉ ଇଏ ଦୁଇଟା ଟିକେ ଅନେଇଛନ୍ତି। ଚାଲନ୍ତୁ ଜଲ୍ଦି ଜଲ୍ଦି। ଓକେ, ଏୟାରପୋର୍ଟ ଯିବା ଏବେ।
ନା, ବ୍ୟାଗର ଗୋଟେ ବୋଲି ଜାଗା ନାହିଁ।
କିଛି ବି ଧରି ହବନି।
ଏଇଟା
ଏଇଟା ସେ ଧରି ଧରିକି ନେଇଯିବ। ଖୋଲି ଦିଅ, ସେ ଧରି ଧରିକି ନେଇଯିବ।
ଏଟାର ବ୍ୟାଗର ଜାଗା ନାହିଁ ଭାଇ।
ଏଇଟା କାଢ଼ିଦବ ନା ସେ।
ଥାଉ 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 ଥାଉ।
ଥାଉ।
ମୁଁ ଧରି ଧରି।
ହଁ, ନେ ଆୟୁଷ, ନେ ତ।
ଆୟୁଷ ଶୋଇପଡ଼ିଛି। ଆୟୁଷକୁ ଦେଇଦିଅ। ଚକୋଲେଟ୍ ଖାଇ ଖାଇ ପଳେଇବ, ଚକୋଲେଟ୍ ଖାଇ ଖାଇ ପଳେଇବ।
ଗୋଟେ ଜରିଟେ ଦେଇଦେଲ, ସେଇ ଜରିଟା।
ହଁ, ଏଇ ଜରିଟା ନେଇ, ଏଇ ଜରିଟାରେ ଦେଇଦିଅ।
ମୋତେ ଚକୋଲେଟ୍।
ଭଲ ଛୋଟ ଖାଇବନି ନା, ତୁ ନେଇଯା।
ସେ ଜରିଟା।
ଏଇଟା ପୁରେଇ।
ଏକ ବର୍ତ୍ତମାନ ଗୋଟେ
ବଡ଼ ପଲିଥିନ୍।
ଏଇ ବଡ଼ ପଲିଥିନ୍ଟା ନେଇଯାଅ, ବଡ଼ଟା।
ବଡ଼ ବଡ଼ ଦେନ।
ଏଇଟା।
ସେଇଟା ତାର ଆଗେ ଦରକାର, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ।
My baby.
Bag ପାକ୍ କାଣ ପଡ଼ିଗଲା କ'ଣ ଦେଖିଲୁ?
ଓ, ୟାର ପଡ଼ିଗଲା।
କ'ଣ?
ଝିଅର। ରୁଟନ ଉଠେଇଲୁ, ଦେଲୁ ଦେଲୁ ମତେ। Thank you.
Hello, where is that?
ଜମା ନୁହେଁ, ଜମା ନୁହେଁ।
ଓ।
ପୁରା ଜୋରେ ନିଦ ତାକୁ।
କରୁ କରୁ, ଚାହିଁଛି ସେ କରିଦଉ।
ଚାଲି।
କଥା ହବ ହେଲା।
ହଁ, ପହଞ୍ଚିକି କଲ୍ କରିବୁ।
ପୁଣି ଯେମିତି ଆସିବେ।
ହଁ।
ଏଥର ପ୍ଲାନ୍ କଲେ ଆବୁଧାବି ହେଇକି ଆସିବୁ।
ଆବୁଧାବି ଏତିକି।
ଯାହା ହେଲେ ବି ଏଥର ଆସିବେ। ଏଇଥର ଆସିଲା ବାଟେ ଆସିଲେ।
ଚାଲି ରୁଟନ, ଏଥର ଚିହ୍ନି ପାରିବ ଭିଡ଼ିଓ କଲ୍।
ଦିଶା, କଥା ହବୁ।
ନମ କରିଦେ।
ନମ କରିଦିଅ, ନମ କରିଦିଅ, ନମ କରିଦେ ରୁଟନ, ନମ କର, ନମ କର।
ସେ ଶୁଣିଲୁ ନା କଣ କହିଲା? Now I know who is doing the channel.
ଆଣ୍ଟିକି ନମ କର, ଆଣ୍ଟି।
ସୀମା ଧର। ପାସପୋର୍ଟ ସବୁ ଅଛି, ମୋ ପାସପୋର୍ଟ ମୁଁ ନେଇକି
ଆମେ ସେଇଠି ଯାଇଥିଲେ ଆଟଲିଷ୍ଟ ଧରି ଧରି ନେଇ ଆମେ
ଠିକ୍ ଅଛି, ଲେଟ୍। ସେଫଲି ଯାଇ ଘରେ ପହଞ୍ଚ, କିଛି ଧରିକି ଆସ।
ହଁ, ତମେ ତ ଏଇଖିନା ରାତି।
ଇଣ୍ଟରନେଟ୍ ଆଗ ଏଠୁ ଇଏ କର କରିସାରିକି।
ସୀମା, ଜମା ଲେଟ୍ କରିବୁନି, ତୁ ଭିତରେ ପଳା।
କଲ୍ କରିବୁ ଦିଶା, କଲ୍ କରିବୁ।
ମୁଁ ଯାଉଛି ଧରିକି ଆସେ ବ୍ୟାଗ୍। ଧର ଆଗେ ତ ବ୍ୟାଗ୍।
ତୁ ଗୋଟେ ଟ୍ରଲି ନେଇ ଆସିଲୁ, ବସିକି ପଳେଇବୁ। ହଁ, ଆମେ ଟ୍ରଲିରେ ବସିକି ଯାଇପାରିବା।
ଏଇଠି ତ ଟ୍ରଲି ଅଛି ନା? ସେଗୁଡ଼ା ଅଲଗା ଟ୍ରଲି, ଏଟାରେ ବସ।
ଆମେ ଯାଉଛୁ।
ହଁ, ପଳେଇ।
ତଳକୁ ଯିବୁ, ପୁଣି ଲଗେଜ ଚକୋଲେଟ୍।
କଥା ହବ କଲ୍।
ଚାଲ, ଯାଅ, ଭଲ ହେଲା ଆସିଲ ତମେ।
ଯାଅ, ମୁଁ ଦେଖି ଦେଖି ଯାଅ, ଦେଖି ପାରୁଛି ସେତିକି ବଡ଼।
ରୁଟନ, ବାଏ।
Okay, bye bye.
Bye ଦିଶା। ରୁଟନ, ଯିବୁ କି?
ଚକୋଲେଟ୍ ଦେଇଛୁ କବୁନ? ହଁ।
ଓକେ ଫ୍ରେଣ୍ଡସ୍, ପୁଣି ମିଳିବା ନେକ୍ସଟ ବ୍ଲଗ୍ରେ। ବହୁତ ରାତି ହେଲାଣି, ପୁରା ଟାୟାର୍ଡ଼ ହେଇଗଲୁଣି। ମୁଁ ଏବେ ଡ୍ୟୁଟି ନେଇକି ଆମେ ଯାଉଛୁ ଘରକୁ। ମୁଁ ଆଉ ଗୋଟେ ବ୍ଲଗ୍ରେ ମିଳିବି। କ'ଣ ଆଉ ଯାହା ବାକି ଥିବ ଯଦି କହିବି, ନହେଲେ ଏଇ ବ୍ଲଗ୍ଟା ଦେଖିକି ଏନ୍ଜୟ କରିବେ। Okay, bye bye, see you next vlog. ଜୟ ଜଗନ୍ନାଥ। ରୁଟନ, କାଲି ସ୍କୁଲ ଯିବୁ ନା? ସ୍କୁଲ ସେ ଯିବ। 2ଟା ହେଲାଣି, କେତେବେଳେ ଶୋଇକି ଉଠିକି ସ୍କୁଲ ଯିବୁ ତୁ? ହଉ, ଦେଖିବା, ଟ୍ରାଏ କରିବା, ଟ୍ରାଏ କରିବା, ଯାହା ହେଉଛି। ଡାଟା ପଳେଇଲାଣି, ଜଲ୍ଦି ଜଲ୍ଦି। ଓ, ଶୀତ ଲାଗୁଛି ନା?